ହୋଇଥାଏ, ମଇଲମ ହୋଇଥାଏ, ସେଇ ଏକ ପୁଷ୍ପ ଅଳଙ୍କାରକୁ ଧରି ସିଂହଦ୍ୱାର ବାଟେ ପ୍ରସ୍ଥାନ କରୁଥିଲେ। ସେ ହେଉଛନ୍ତି ଶ୍ରୀମନ୍ଦିରର ଜଣେ ବରିଷ୍ଠ ଚୂନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଧରି ଆସିଛନ୍ତି। ଆମେ ସ୍ୱାଗତ କରିବା ଆମର ଏଇ ବିଶେଷ କାର୍ଯ୍ୟକ୍ରମ ଯେଉଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ। ଆପଣଙ୍କର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଆପଣ ମହାପ୍ରଭୁଙ୍କର ସେବକ, ସେବାର ଅଧିକାରୀ ହେଇଛନ୍ତି। ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ପାଳି ଖଟିବା ପାଇଁ, ସେବା କରିବା ପାଇଁ। ଆଜି ବି ଆସିଛନ୍ତି। ମହାପ୍ରଭୁଙ୍କର ଅନୁଭୂତି ସମସ୍ତେ ପାଆନ୍ତି, କିନ୍ତୁ ସେବକମାନଙ୍କ ପାଖରେ ଯେଉଁ ଅନୁଭବ ନିଶ୍ଚିତ ଭାବରେ ନିଆରା ଥାଏ। ଗୋଟେ ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ ଅନୁଭୂତି ଗୋଟିଏ ଭକ୍ତମାନଙ୍କ ପାଇଁ କହିବେ।
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି ବିହାରୀ କି, କେହି ସରିକି ଯାଠାରେ ରହିଛି ଦୁଃଖୀ ଜନେ ଦୟା ନଖ ଠାରୁ ଶିଖି ସରିକି, କେହି ସରିକି। ତେଣୁ ସେଇ ନୀଳାଦ୍ରି ବିହାରୀ ଜଗନ୍ନାଥ ମହାପ୍ରଭୁ ଯାହାକୁ କି ଦର୍ଶନ କରିଥିଲେ ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ପତ୍ନୀ ଯେତେବେଳେ ପଚାରିଥିଲେ ଯେ ନାଥ, ତମେ ପୁରସ୍ତମ ଯାଇଥିଲ, କ'ଣ ଦେଖିଲ? ସେତେବେଳେ ସେ ବଡ଼ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ପ୍ରାଣ ମିତଣି ଲୋ, ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ପରତେ ନ ଯାଏ, ଶୁଣିମା ଲୋକକୁ ଲାଜ। ଅର୍ଥାତ୍ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଆନନ୍ଦରେ ବିହାର କରନ୍ତି, ନାହିଁ ଦିବସ ରଜନୀ, ପ୍ରାଣ ମିତଣି ଲୋ। ଏ କଥା କହିବାର ତାତ୍ପର୍ଯ୍ୟ, ମୋ ହାତରେ ଆପଣମାନେ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ହେଉଛି ଗୁଣା ବା ନାକଚଣା। ନାରୀମାନେ ଯେମିତି ନାକରେ ନାକଫୁଲ ବ୍ୟବହାର କରିଥାନ୍ତି, ସେମିତି କାଳିଆ ସାଆନ୍ତଙ୍କର ମୁଖରେ ମୁଖ, ତାଙ୍କର ମୁଖାବଲୋକନକୁ ସୌନ୍ଦର୍ଯ୍ୟରେ ବିମଣ୍ଡିତ କରିବା ପାଇଁ ମହାପ୍ରଭୁ ମଥା ମଣି ପିନ୍ଧିଥାନ୍ତି, ଝୁମ୍ପା ପିନ୍ଧିଥାନ୍ତି, ନାକୁଆସି ପିନ୍ଧିଥାନ୍ତି, ନାକଚଣା ପିନ୍ଧିଥାନ୍ତି। ଏଇଭଳି ଫୁଲ ରସିଆ ଠାକୁର ସିଏ। ତେଣୁ ତାଙ୍କ ନାକରେ ଯେଉଁ ଗୁଣା ରହିଥିଲା, ସେ ଗୁଣା ଆଜି ଆମକୁ ପ୍ରାପ୍ତ ହେଲା, ବଡ଼ ଅଲୌକିକ ଭାବରେ ପ୍ରାପ୍ତ ହେଲା। ଏ ଗୁଣାର ମାହାତ୍ମ୍ୟ ଆମେ ଆଗରୁ କହିଛେ। ଆମେ ମଧ୍ୟ ଏକୁ ପତିତ ପାବନୀ ଗଙ୍ଗାରେ ନେଇକରି ମାଙ୍କୁ ଭଗବତୀକୁ, ବ୍ରହ୍ମସ୍ୱରୂପିଣୀ ଯିଏ ହେଉଛନ୍ତି ପତିତ ପାବନୀ ଗଙ୍ଗା, ହିମାଳୟରେ ମଧ୍ୟ ପ୍ରଦାନ କରିଥିଲୁ, ଆପଣମାନେ ଦେଖିଥିବେ। ସେଇ ନାକଚଣା ଗୁଣା ଆଜି ଆଣିବାର ଅଭିପ୍ରାୟ, ଜନୈକ ଭକ୍ତ, ବର୍ତ୍ତମାନ ଚାରିଧାମ ଯାତ୍ରା ଚାଲିଛି, ଉତ୍ତରାଖଣ୍ଡର ଚାରିଧାମ କୁହାଯାଏ, ଯମୁନେତ୍ରୀ, ଗଙ୍ଗୋତ୍ରୀ ଏବଂ କେଦାରନାଥ ବଦ୍ରିଧାମ। ମୋର ମନେ ପଡ଼ିଯାଉଛି ଆଜିକି 10 ବର୍ଷ ତଳର କଥା। ସେତେବେଳେ ଟେକ୍ନୋଲୋଜି ଏତେ ଡେଭଲପ୍ କରିନଥାଏ। ସେତେବେଳେ ମୁଁ କେଦାରନାଥ ଯେତେବେଳେ ଯାଇଥିଲି, ଚାଲି ଚାଲିକିରି ଯାଇଥିଲି, ଦୀର୍ଘ 8 ଘଣ୍ଟା ଲାଗିଲା ଗୌରୀକୁଣ୍ଡରୁ, ଯେଉଁ ଗୌରୀକୁଣ୍ଡ କି ବର୍ତ୍ତମାନ 2013 ମସିହା ପ୍ରଳୟରେ ବିଲୀନ ହୋଇଯାଇଛି, ଧରାଶାୟୀ ହେଇଛି। ତେଣୁ ସେଠାରୁ ଆମକୁ 14 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡ଼ିଥିଲା, ଯାହାକି ବର୍ତ୍ତମାନ ସମୟରେ ପ୍ରାୟ 22 କିଲୋମିଟର ହୋଇଛି ଭକ୍ତମାନଙ୍କ ପାଇଁ। ତେଣୁ ଯେତେବେଳେ ଚାଲି ଚାଲିକିରି ଯାଇକିରି ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି, ସେତେବେଳେ ଆମେ ଯେତେବେଳେ ସାଙ୍ଗରେ ନେଇଥାଉ ମହାପ୍ରଭୁଙ୍କର ଆଳତି ଟିକିଏ, ଚନ୍ଦନ ଟିକିଏ, ଶ୍ରୀମୁଖରୁ ବାହାରିଥିବା ଏଇ ନାକଚଣା ବା ଗୁଣା ଟିକିଏ ହାତରେ ନେଇଥାଉ। ଆମର ଏ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଜିନିଷ ସାଥିରେ ଥିଲେ ଯେତେ ବଡ଼ ଦୁର୍ଗମ କାର୍ଯ୍ୟ ମଧ୍ୟ ସୁଗମ ହେଇଯିବ। ତେଣୁ ହିମାଳୟ ଭଳି ଦୁର୍ଗମ ଜାଗାରେ ସେତେବେଳେ କେତେବେଳେ କ'ଣ ପାଗ ପରିବର୍ତ୍ତନ ହେବ, ଆପଣମାନେ ବିପଦର ସମ୍ମୁଖୀନ ହେବେ, କେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବ, କେତେବେଳେ ପର୍ବତ ଭୁଶୁଡ଼ିବ, କେତେବେଳେ କ'ଣ ଯେ ହେଇପାରେ। ତେଣୁ ସେ ଜାଗାରେ ମହାପ୍ରଭୁଙ୍କର ଯଦି ଗୁଣା ବା ତୁଳସୀ ବା ଛଡ଼ା ଫୁଲ ବା ଖଣ୍ଡୁଆ ବା ପତିତ ପାବନ ବାନା ଯଦି ସାଙ୍ଗରେ ଅଛି, ସିଏ ହିଁ କେବଳ ସହାୟକ ହେବ। ତେଣୁ ସେ ସମୟର କଥା ମନେ ପଡ଼ୁଛି, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ପ୍ରଭୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ଆପଣ। ତେଣୁ ସେ ସମୟରେ ଯେତେବେଳେ ଆମ ପ୍ରତି ବିପଦ ପଡ଼ିଥିଲା, ମୋ ସହିତ ଯାଇଥିବା 8-10 ଜଣ ଯେଉଁମାନେ ଆଗନ୍ତୁକ, ତାଙ୍କୁ ଘୋଡ଼ାରେ ଚଢ଼େଇକିରି ମୁଁ ବିଦା କରିଦେଇଥିଲି। ମୋ ପାଖରେ ଆଉ ମାତ୍ର କିଛି ନଥିଲା। ମୁଁ ହେଲିକପ୍ଟରରେ ଯିବା ପାଇଁକା ପ୍ରତ୍ୟାବର୍ତ୍ତନ କରିବାର ଟିକଟ କାଟିଥିଲି। କିନ୍ତୁ ହେଲିପ୍ୟାଡ଼ରେ ଯେତେବେଳେ ପହଞ୍ଚିଲି, ଜଣେ ବୃଦ୍ଧା ମହିଳା ସେତେବେଳେ ଭାରି କ୍ରନ୍ଦନ କରୁଥିଲେ। କାରଣ କ'ଣ ନା ତାଙ୍କ ସ୍ୱାମୀ ଆଗୁଆ ପ୍ରଥମ ହେଲିକପ୍ଟରରେ ପଳେଇ ଯାଇଛନ୍ତି। ତେଣୁ ତାଙ୍କୁ ସୁଯୋଗ ମିଳିଲେ ସେ ଯାଇ ତାଙ୍କ ସହିତ ମିଶିବେ। ଫାଟା ବୋଲି ଗୋଟେ ଗାଁ ଅଛି ହେଲିପ୍ୟାଡ଼, ସେଠାରେ ସେ ପହଞ୍ଚିବେ। ତେଣୁ ମୁଁ ଦେଖିଲି ପ୍ରତି 10 ମିନିଟରେ ଥରେ ହେଲିକପ୍ଟର ଆସୁଛି। ତେଣୁ ସେ ବୃଦ୍ଧା ମହିଳାଙ୍କୁ ମୋ ଟିକଟରେ ତାଙ୍କୁ ମୋ ସିଟ୍ରେ ନେଇଯିବା ପାଇଁକା ମୁଁ ତାଙ୍କର କର୍ମକର୍ତ୍ତାମାନଙ୍କୁ କହିଲି ଏବଂ ପରବର୍ତ୍ତୀ ହେଲିକପ୍ଟରରେ ମୁଁ ଯିବା ପାଇଁ ନିଜକୁ ପ୍ରସ୍ତୁତ କଲି। ଏବଂ -5 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ସେତେବେଳେ, ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି, ସୁଇଟର, ଶୀତ ବସ୍ତ୍ର, ପଶମ ବସ୍ତ୍ର ପିନ୍ଧିକିରି ମଧ୍ୟ। କିନ୍ତୁ ଆମର ଧାରଣା ଥିଲା ଯେ ହେଲିକପ୍ଟର ଆଉ ଥରେ 10-15 ମିନିଟ୍ ପରେ ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ 15 ମିନିଟ୍ ଗଲା, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, ଆଉ ହେଲିକପ୍ଟରର ଦେଖା ସାକ୍ଷାତ ନାହିଁ। ସେତେବେଳେ ସେମାନେ ଘୋଷଣା କଲେ ଯେ ତଳେ ବହୁତ ମୌସମ ଖରାପ ହେଇକିରି ପ୍ରବଳ ବୃଷ୍ଟିପାତ ହେଉଥିବା ପାଇଁକା ହେଲିକପ୍ଟର କ୍ୟାନସଲ କରିଦିଆଗଲା, ତେଣୁ ଆଜି ଆଉ ହେଲି ଉଡ଼ିବାର ଚାନ୍ସ ନାହିଁ। ସେତେବେଳେ ମୋ ପାକେଟରେ ମାତ୍ର 95 ଟଙ୍କା ରହିଥାଏ। କ'ଣ କରିବି, କେମିତି କ'ଣ କରିବି, ଏତେ ଶୀତରେ କେମିତି ରହିବି, ବୋଧେ ମହାପ୍ରଭୁଙ୍କର ତାହା ହିଁ ଇଚ୍ଛା, ଏହା ଚିନ୍ତା କରିକିରି ପୁନାରୁ ଆସିଥିବା ଜଣେ ଡାକ୍ତରଙ୍କ ସହିତ ବନ୍ଧୁତା ସୃଷ୍ଟି କଲି। ସେତେବେଳେ ଆମର ଯେମିତି OTDC ପାନ୍ଥନିବାସ ଓଡ଼ିଶାରେ ଅଛି, ସେଠାରେ ଅଛି GMVN, ଅର୍ଥାତ୍ ଗଡ଼ୱାଲ ମଣ୍ଡଳ ବିକାଶ ନିଗମ। ସେଠାରେ ରହିବା ପାଇଁ ରାତିକ 1000 ଟଙ୍କା ବା 1500 ଟଙ୍କା ମୁଦ୍ରା ଦେବାକୁ ହୁଏ। କିନ୍ତୁ ତାଙ୍କ ସହିତ ବନ୍ଧୁତା ସୃଷ୍ଟି କରି ରାତ୍ରି ଯାପନ କରିବାର ଚିନ୍ତା କଲି ଏବଂ ସିଏ ମଧ୍ୟ ତାଙ୍କ ରୁମ୍ରେ ମୋତେ ରଖିଲେ। ରାତି ସାରା ମଧ୍ୟ ଏତେ ଥଣ୍ଡା, ସେଠି ବଡ଼ ବଡ଼ ଘୋଡ଼ିଏଲା କମ୍ବଳ ଘୋଡ଼ିଏଇକିରି ମଧ୍ୟ ସେଗୁଡ଼ିକ କିଛି ତାର ପ୍ରଭାବ ପଡ଼ୁନଥାଏ। ତେଣୁ ନିଦ ଲାଗିଯାଇଛି ଯେତେବେଳେ ହଠାତ୍ ଦେଖିଲି ମୋ ମୁହଁରେ ଚେନାଏ ଖରା ପଡ଼ିଛି। ସକାଳ ସେତେବେଳକୁ ଭୋର 5ଟା। ସେତେବେଳେ ବାତାୟନ ପାର୍ଶ୍ୱରେ ଯେତେବେଳେ ଦେଖିଲି ଯେ ହେଲିପ୍ୟାଡ଼ରେ କିଛି କିଛି ଲୋକମାନେ ଯାଇକରି ରୁଣ୍ଡ ହେବାକୁ ବସିଲେଣି ଏବଂ ସେଠାରେ ଯାଇକରି ମୁଁ ପହଞ୍ଚିଲି, କାହିଁକିନା ମୌସମ ପୁରା ସଫା ହେଇଯାଇଛି ମହାପ୍ରଭୁଙ୍କ କୃପାରୁ। ତେଣୁ ହେଲିକପ୍ଟର ଆସିବ, ହେଲିକପ୍ଟର ଆସିଲେ ଆମକୁ ଯିବା ପାଇଁ ସୁଯୋଗ ମିଳିବ। ଯେତେ ପଥ ଅତିକ୍ରାନ୍ତ କରି ଆମେ ମହାପ୍ରଭୁଙ୍କ ପାଖକୁ ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଥିଲୁ, ଆଉ ଧୈର୍ଯ୍ୟ ନଥାଏ ସେତିକି ବାଟ ପୁଣି ଚାଲି ଚାଲିକିରି ଫେରିବା ପାଇଁ। ତେଣୁ ହେଲିପ୍ୟାଡ଼ରେ ପହଞ୍ଚିଲା ପରେ ଗୋଟେ ଖବର ମିଳିଲା ଯେ ଯେଉଁମାନଙ୍କର ଦୁଇ ସାଇଟ୍ ଟିକଟ ଅଛି ଯିବା ଆସିବା, ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବ। ଯେହେତୁ ମୋର କେବଳ ଫେରିବାର ଟିକଟ ରହିଛି, ତେଣୁ ମୋତେ ସେମାନେ କହିଲେ ଅପରାହ୍ନ 2ଟା ପରେ ଆପଣଙ୍କୁ ଯିବା ପାଇଁ ସୁଯୋଗ ଦିଆଯିବ, ଆପଣ ଏଇନେ ଯାଇପାରିବେ ନାହିଁ। ସେତେବେଳେ ମୋ ପାଖରେ ଖର୍ଚ୍ଚ କରିବାକୁ ପଇସା ବି ବିଶେଷ ନଥାଏ। ଗରମ ଗରମ ଗୋଲାପୀ ଜାମୁ ବିକ୍ରି ହେଉଥାଏ, ଶିରାରେ ବୁଡ଼ିକିରି ରହିଥାଏ, କିନ୍ତୁ 25 ଟଙ୍କା ଗୋଟାକ ଖାଇବାକୁ, ତା ସହିତ ରୁଟି ଖାଇଲେ ପଇସା ସରିଯିବ ସବୁତକ। ତେଣୁ କ'ଣ କିଛି ଆବଶ୍ୟକତା ବି ରହିଛି। ତେଣୁ ନିଜର ଯେଉଁ କର୍ତ୍ତବ୍ୟ ରୁମ୍ରେ ମୁଁ ସାରି ଦେଇକିରି କେବଳ ଲଘୁଶଙ୍କା ଗୁରୁଶଙ୍କା ସାରି ଦାନ୍ତ ଘଷିବା ପାଇଁ, ଯେହେତୁ ମୋ ପାଖରେ ଦାନ୍ତ ଘଷା ବ୍ରସ୍ ପେଷ୍ଟ ନଥିଲା, କାହିଁକିନା ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ତାଙ୍କ ସହିତ ମୋ ବ୍ୟାଗ୍ ସବୁ ପଠାଇ ଦେଇଛି ଏବଂ ଏ ଉଦ୍ଦେଶ୍ୟ ଅଛି ତାଙ୍କ ସହିତ ମୋର ମାତ୍ର 6 ଘଣ୍ଟା ପରେ ମୁଁ ହେଲିରେ ଯାଇ ଆଗ ପହଞ୍ଚିବି ଏବଂ ଗାଡ଼ି ଗୁଡ଼ିକ ମଗେଇକିରି ତାଙ୍କ ସହିତ ଦେଖାହେବି। କିନ୍ତୁ ମହାପ୍ରଭୁଙ୍କର ବିଧିର ବିଡ଼ମ୍ବନା, ମୁଁ ଯାଇପାରିଲିନି ଏବଂ ସେମାନେ ମୋତେ କହିଲେ ଯେ ଆପଣଙ୍କୁ 2ଟା ପରେ ଆମେ ଯିବାକୁ ଦେବୁ। ସେତେବେଳେ ତାଙ୍କର ମୁଖ୍ୟ କାର୍ଯ୍ୟକର୍ତ୍ତା ଯିଏ ରହିଥିଲେ ତାଙ୍କ ନାଁ ଶଙ୍କର ରାବତ, ତାଙ୍କୁ ଯାଇକରି ମୁଁ ଅନୁରୋଧ କଲି ଯେ आप, मैं जगन्नाथपुरी से आया हूँ, आप कृपा करके मेरे लिए एक सिल्वर बर्तन ले आइए ना, आओ हम आपको चाय पिलाते हैं, बर्तन क्या करोगे? ମୁଁ କହିଲି यहाँ केदारनाथ धाम में बैठ के भीख मांगूंगा, मेरे पास तो पैसा नहीं है, भूख लगा है अभी, रोटी खाने के लिए तो पैसा नहीं है, क्या करूंगा? आपका लोग मना कर रहे हैं कि 2 बजे हमको छोड़ेंगे ना। नहीं नहीं, ठीक है, आपको हम पहला हेली अगर आएगा इसी हेली में आपको छोड़ देंगे। ତେଣୁ ଏଇ କଥା ଯେତେବେଳେ ସେ କହିଲେ, ସେତେବେଳେ ଦୂର ପର୍ବତରୁ ଘଟଘଟ ଘଟଘଟ ଶବ୍ଦ କରିକିରି ହେଲିକପ୍ଟରର ଶବ୍ଦ ନିକଟତର ହେଲା ଏବଂ ହେଲି ଆସିକିରି ପହଞ୍ଚିଲା। ଯେତେବେଳେ ମୋର ଇଚ୍ଛା ଥିଲା ଯେ ଆଗ ସିଟ୍ରେ ବସିକିରି ଯିବା ପାଇଁ ଏବଂ ସେଇ କଥା ଅନୁରୋଧ କରିବା ଦ୍ୱାରା ସେ କହିଲେ ଯଦି ଆମର ସହ ପାଇଲଟ ନଥିବେ, କୋ ପାଇଲଟ, ତେଣୁ ଆମେ ଆପଣଙ୍କୁ ଆଗରେ ବସିକିରି ଯିବା ପାଇଁ ଚାନ୍ସ ଦେବୁ। ଏବଂ ଏତେ ସୁନ୍ଦର କଥା, ମହାପ୍ରଭୁ ମୋର ନିବେଦନ ବା ଦରଖାସ୍ତକୁ ରକ୍ଷା କଲେ। ଗୋଟିଏ ମାତ୍ର ପାଇଲଟ ହେଲି ଚଲେଇକିରି ଆସିଥିଲା ଏବଂ ସିଏ ମୁଖ୍ୟ କାର୍ଯ୍ୟକର୍ତ୍ତା ମୋ ହାତକୁ ଧରି ଭିଡ଼ି ଭିଡ଼ି ନେଇକିରି ହେଲିକପ୍ଟରର ଆଗ ସିଟ୍ରେ ବସେଇ ଦେଇଥିଲେ, ଅଣ୍ଟାରେ ବେଲ୍ଟ ବାନ୍ଧି ଦେଇଥିଲେ ଏବଂ ଦୁଆରଟାକୁ ବନ୍ଦ କରିଥିଲେ ହ୍ୟାଣ୍ଡସେକ୍ କରିକିରି ମୋ ସହିତ। ଏବଂ ହେଲି ସାଙ୍ଗେ ସାଙ୍ଗେ ଉଡ଼ିକିରି 10 ମିନିଟ୍ ଭିତରେ ଆସିକିରି ପହଞ୍ଚି ଯାଇଥିଲା ହେଲିପ୍ୟାଡ଼ରେ ଫାଟରେ। ସେତେବେଳେ ହଜାର ହଜାର ଗାଡ଼ି ସବୁ ଲାଗିଛି, କିନ୍ତୁ ମୋର କୌଣସି ସେଠି ଗାଡ଼ି ନଥିଲା। ଆମ ଗାଡ଼ି ଥିଲା ସୋନପ୍ରୟାଗ ବା ସୀତାପୁର ନାମକ ସ୍ଥାନରେ। ତେଣୁ ଆମେ ତାଠାରୁ ବହୁତ ଦୂର ଆଗକୁ ଦିଲ୍ଲୀ ଆଡ଼ିକି ଚାଲି ଯାଇଥିଲୁ ହେଲିରେ ଉଡ଼ିକିରି। ଯେତେବେଳେ ମୁଁ ଦେଖିଲି ମୋର ବାଁ ଦିଗରେ ଲେଖା ହେଇଛି କେଦାରନାଥ ଧାମ 71 କିଲୋମିଟର, ଡାହାଣ ପଟେ ଲେଖା ହେଇଛି ଦିଲ୍ଲୀ 482 କିଲୋମିଟର, ସେତେବେଳେ ମୁଁ ଗୋଟିଏ ଗୋଟିଏ ପାଦରେ ଚାଲି ଚାଲି ଦିଲ୍ଲୀ ଆଡ଼େ ଅଗ୍ରସର ହେଲି ଏବଂ ଯେଉଁ ଗାଡ଼ିକୁ ହାତ ଦେଖାଉଥାଏ ସେ ଗାଡ଼ି ମୋତେ ନେବା ପାଇଁ କୁଣ୍ଠାବୋଧ କରୁଥାନ୍ତି। ମୁଁ କହିଲି ହଉ, ଗଙ୍ଗା କୂଳରେ କୂଳରେ ଚାଲି ଚାଲିକିରି ଯିବି, ଶୋଷ ଲାଗିଲେ ଗଙ୍ଗା ଜଳ ପତିତ ପାବନୀ ମା ବହି ଯାଉଛନ୍ତି ତଳେ, ତେଣୁ ସେଇ ଜଳକୁ ଆସ୍ୱାଦନ କରିବି, ଯାହା ଦେଖାଯିବ। ତେଣୁ ପ୍ରଭୁଙ୍କ କୃପାରୁ ଗୋଟିଏ ଗାଡ଼ି ଲିଫ୍ଟ ମାଗିବା ଦ୍ୱାରା ମୋ ପାଖରେ ଆସି ପହଞ୍ଚିଲା ଏବଂ ସେ ଗାଡ଼ିକୁ ମୁଁ ପଚାରିଲି, "आप कहाँ जाओगे?" ସେ କହିଲା, ଆପଣ କୁଆଡ଼େ ଯିବେ? ମୁଁ କହିଲି, ମୋତେ ଯୁଆଡ଼େ ତମେ ଯାଉଛ ସିଆଡ଼େ ନିଅ। ହରିଦ୍ୱାର ଗଲେ ହରିଦ୍ୱାର ଯିବି, ଋଷିକେଶ ଯିବି, ଦିଲ୍ଲୀ କହିଲେ ଦିଲ୍ଲୀ ଯିବି। ତାପରେ ମୁଁ ତା ଗାଡ଼ିରେ ବସିଲି ଏବଂ 40 କିଲୋମିଟର ବାଟ ଆସିଲା ପରେ ଗୁପ୍ତକାଶୀ ନାମକ ଏକ ସ୍ଥାନ ପଡ଼ିଲା, ଯେଉଁଠାରେ କି SBIର ATM ମଧ୍ୟ ରହିଥିଲା। ସେତିକି ବେଳେ ମୁଁ ସେ ଗାଡ଼ିବାଲାକୁ ସେଇଠି ରଖିଦେବା ପାଇଁ କହିଲି।
ଏବଂ ତାକୁ ପଚାରିଲି କେତେ ଭଡ଼ା ନେବ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ମୋ ପାଖରେ ଆଉ 50ଟି ମୁଦ୍ରା ରହିଥାଏ। ରାତିରେ ମୁଁ ମଧ୍ୟ ଭୋଜନ କରିଥାଏ, ରାତ୍ରି ଭୋଜନ, ସେଥିରେ ମୋର 45 ଟଙ୍କା ଖର୍ଚ୍ଚ ହୋଇସାରିଥାଏ, ଆଉ 50 ଟଙ୍କା ଦିଏ। ସେ ଗାଡ଼ିବାଲା ମୋତେ 50 ଟଙ୍କା ହିଁ ମାଗିଲା ଏବଂ ସେ 50 ଟଙ୍କା ଦେଇକିରି ମୁଁ ଷ୍ଟେଟ୍ ବ୍ୟାଙ୍କ ATMରୁ ପୁଣି 5000 ଟଙ୍କା କାଢ଼ିଲି ଏବଂ ଆଖୁ ରସ ପିଇଲି। ଏବଂ ସେଠାରୁ ମୋର ସାଙ୍ଗସାଥିମାନେ ଯେଉଁମାନେ ଯାଇଥିଲେ ସେମାନଙ୍କ ସହିତ ବି ଯୋଗାଯୋଗ ହେଲା। ତାଙ୍କ ସହିତ ବସିକିରି ଯେତେବେଳେ ଗଲି ବଦ୍ରିନାଥ ଧାମ, ସେତେବେଳେ ମଧ୍ୟ ମହାପ୍ରଭୁ ଆଉ ଗୋଟିଏ ଅଲୌକିକ ବ୍ୟବସ୍ଥା ଆମ ପାଇଁ କରିଥିଲେ। କାହିଁକିନା ଆମର ବିଳମ୍ବିତ ସମୟ, ଯୋଶୀମଠ ନାମକ ସ୍ଥାନରେ ଯେତେବେଳେ ସନ୍ଧ୍ୟା 5ଟା ବାଜିଯିବ, ଆଗକୁ ଯିବା ପାଇଁ ଆଉ ଗାଡ଼ି ଗୁଡ଼ିକୁ ଛଡ଼ାଯିବ ନାହିଁ। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହେଇଥିଲା। ତେଣୁ ଆମ ଆଗରେ 60ରୁ ଅଧିକ ଟାଟା ସୁମୋ, ଇନୋଭା ଏଇ ଗାଡ଼ି ଗୁଡ଼ିକ ଅଟକି ରହିଥିଲା। ମୋର ଆଶଙ୍କା, ଯଦି ଆଜି ମୁଁ ବଦ୍ରିନାଥ ନ ପହଞ୍ଚିବି, ତାହେଲେ କାଲି ଗଲେ ପରଦିନ ମୋର ଦିଲ୍ଲୀରୁ ତାର 2 ଦିନ ପରେ ମୋର ଉଡ଼ାଜାହାଜ ଅଛି ଭୁବନେଶ୍ୱର ଆସିବାକୁ, ତେଣୁ ମୁଁ ମୋର ଉଡ଼ାଜାହାଜ ମିସ୍ କରିବି। ତେଣୁ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଅତି ଆତୁର ହୋଇକିରି ପ୍ରାର୍ଥନା କରିଥିଲି, ମହାପ୍ରଭୁ ସେଠାରେ ଗୋଟେ କଳା ହେଇକିରି ଅତ୍ୟନ୍ତ ବୃଷାଳକାୟ ବ୍ୟକ୍ତି ହାତରେ ଗୋଟିଏ ୱାରଲେସ୍ ଧରିକିରି ସେ ଆସିକିରି ପହଞ୍ଚିଲେ। କହିଲେ, ମୋତେ ଆପଣ 10 କିଲୋମିଟର ଦୂରରେ ଲିଫ୍ଟ ଦେଇକିରି ଛାଡ଼ିଦେବେ? ମୁଁ କହିଲି, ରାସ୍ତା ତ ବନ୍ଦ ଅଛି, ଗେଟ୍ ବନ୍ଦ କରିଛନ୍ତି। ନା ରେ, ମେ ବୋଲ ଦୁଙ୍ଗା, ଓ ଖୋଲ ଦେଙ୍ଗେ। ତାପରେ ସେ ହିଁ ହେଲା, ଆମ ଗାଡ଼ି ସବୁ ଗାଡ଼ିକୁ ଓଭରଟେକ୍ କରି ଗେଟ୍ ଖୋଲା ହେଲା ଏବଂ ଆଗକୁ ଆସିଲା। ସେ ବୃଷାଳକାୟ କଳା ହେଇକିରି କୃଷ୍ଣକାୟ ବ୍ୟକ୍ତି ଜଣକ 10 କିଲୋମିଟର ଦୂରରେ ଓହ୍ଲେଇ ପଡ଼ିଲେ ଏବଂ ଆମେ ରାତି 8ଟାରେ ବଦ୍ରିନାଥ ଧାମରେ ପହଞ୍ଚିଲୁ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲୁ। ଖାଲି ସେତିକି ନୁହଁ, ବ୍ରାହ୍ମ ମୁହୂର୍ତ୍ତରୁ ମଧ୍ୟ ତାଙ୍କର ଗର୍ଭଗୃହ ଆଳତୀ ଦର୍ଶନ କଲୁ ଏବଂ ହିମାଳୟରେ କାଳିଆ ସାଆନ୍ତଙ୍କର ଯେଉଁ ଚନ୍ଦନ ଆଉ ଆଳତୀ ତୁଳସୀ ନେଇଥିଲୁ, ତାକୁ ଅଳକାନନ୍ଦାରେ ବିସର୍ଜନ କଲୁ। ଏବଂ ସବୁଠାରୁ ଅସାଧ୍ୟ ଜାଗା ଯେଉଁଥିରେ ପାଣ୍ଡବମାନେ ଯେଉଁ ଜାଗାକୁ ଯାଇଥିଲେ ସ୍ୱର୍ଗାରୋହିଣୀ, ସେ ଦିଗରେ ମଧ୍ୟ ମହାପ୍ରସ୍ଥାନ ପଥ ବୋଲି ତାକୁ କୁହାଯାଏ, ସେ ଦିଗରେ ବସୁଧାରା ପର୍ଯ୍ୟନ୍ତ ମଧ୍ୟ ଆମେ ଅତି ସାହସର ସହିତ ଯାଇକିରି ସେଠି ମଧ୍ୟ ବସୁଧାରା ଜଳପ୍ରପାତ ଅଳକାପୁରୀରେ ମହାପ୍ରଭୁଙ୍କର ତୁଳସୀ ବିସର୍ଜନ କଲୁ। ତେଣୁ ଏଇ ହେଉଛି କାଳିଆ ସାଆନ୍ତଙ୍କର କଥା। ତାଙ୍କ ଉପରେ ଯେଉଁମାନେ ବିଶ୍ୱାସ କରିବେ, ତେଣୁ ମହା ମହା ବିପତ୍ତି, ଯେତେ ପ୍ରକାର ବିପତ୍ତି ଅଛି, ମହାପ୍ରଭୁ ସେ ବିପତ୍ତିରୁ ଭକ୍ତକୁ ଉଦ୍ଧାର କରିବେ। ଖାଲି ଯେ ଉଦ୍ଧାର କରିବେ ତାହା ନୁହଁ, ସମସ୍ତ ଦୁର୍ଗମ ରାସ୍ତାକୁ ସେ ସୁଗମ କରିଦେବେ। ସେଥିପାଇଁ କୁହାଯାଇଛି, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରି ତେତେ। ବଜରଙ୍ଗବାଲି ହନୁମାନ ଯିଏକି ଭକ୍ତବତ୍ସଳ, ସିଏ ହେଉଛନ୍ତି ସେବକ ପ୍ରିୟ ମାଧବ। ତେଣୁ ସେବକମାନଙ୍କ ଭିତରେ ଶ୍ରେଷ୍ଠ ସେବକ ହେଉଛନ୍ତି ହନୁମାନଜୀ। ତେଣୁ ସେ ହନୁମାନଜୀଙ୍କୁ ସେ ଆଦେଶ ଦେଇଛନ୍ତି ଯେ ମୋର ଭକ୍ତମାନେ ଯେତେବେଳେ ବିପଦର ସମ୍ମୁଖୀନ ହେବେ, ସଙ୍କଟ ମୋଚନ ତୁମେ ତାଙ୍କୁ ଉଦ୍ଧାର କରିବ। ତେଣୁ ପ୍ରତ୍ୟେକ ସ୍ଥାନରେ ପର୍ବତରେ ରଘୁନନ୍ଦନଙ୍କୁ ଡାକିବା କଥା। ତେଣୁ କାଳିଆ ସାଆନ୍ତ ଯୋ ହି ରାମ ସୋଇ ଜଗଦୀଶା। ତେଣୁ ତାଙ୍କୁ ସୁମରଣା ମାତ୍ରକେ ସେ ସମସ୍ତ କାର୍ଯ୍ୟକୁ ସୁଗମ କରି ପକାନ୍ତି।
ଯାହା ହଉ, ପ୍ରଭୁଙ୍କର ଅନୁଭୂତି ଅନେକ ରଖି ଆପଣ ଯେଉଁ ଯାତ୍ରା କରିଥିଲେ ବିଭିନ୍ନ ଧାମକୁ, ମହାପ୍ରଭୁଙ୍କ ସହିତ ଆପଣଙ୍କର ଯେଉଁ ବିଶ୍ୱାସ ରହିଛି, ସବୁ କ୍ଷେତ୍ରରେ ମହାପ୍ରଭୁ ସାହାଯ୍ୟ କରିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ସେବକମାନେ ମହାପ୍ରଭୁଙ୍କ ସହିତ ତାଙ୍କର ସେବାରେ ରହିଥାନ୍ତି, ପ୍ରତ୍ୟେକ ସେବକଙ୍କର ଅନୁଭବର କଥା ଆପଣ ଶୁଣୁଥିଲେ। ଇଏ ହେଉଛନ୍ତି ବରିଷ୍ଠ ଚୂନରା ସେବକ ଡକ୍ଟର ଶରତ ମହାନ୍ତି। ଏବେ ଆସନ୍ତୁ ଭକ୍ତଙ୍କ ପାଖକୁ ଯିବା, ଭକ୍ତ ବି ଅନୁଭୂତି ରଖିଛନ୍ତି ମହାପ୍ରଭୁଙ୍କ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରବିନାରାୟଣ ବର୍ଦ୍ଧନ।